ହାଏ, ଦେଖନ୍ତୁ, ମୁଁ ଏଠି ଘାଣ୍ଟ ଅଲରେଡ଼ି ବସେଇ ସାରିଲାଣି। ମୁଁ ଭିଡ଼ିଓ କରିଛି। ଘାଣ୍ଟରେ କ'ଣ କ'ଣ ପକେଇଛି, କ'ଣ ମସଲା ପକେଇଛି, ସବୁ ଭିଡ଼ିଓ କରିଛି। ଯେହେତୁ ମୋ ପିଲାମାନଙ୍କର ଏକ୍ଜାମ୍ ଅଛି ଥିଲା, ତେଣୁକରି ମୁଁ ପୁରା ଭିଡ଼ିଓ କରିପାରିଲିନି, ଅଧା ଭିଡ଼ିଓ କରିଛି। ଘାଣ୍ଟରେ କ'ଣ କ'ଣ ପକେଇଛି ସବୁ ଏଠି ଦେଖନ୍ତୁ। ମୁଁ ସବୁ ଛାଣି ଦେଇଥିଲି। ପୋଟଳ, 21 ପ୍ରକାର ପରିବା ନେଇଥିଲି, 20-21 ପ୍ରକାର ପରିବା ନେଇଥିଲି। ଏଠି ଗଜା, ମୁଁ ହାତ ତିଆରି ଗଜା କରିଛି। ଏଠି ବୁଟ, ମଟର, ଦେଶୀ ବୁଟ, ଏଠି ସବୁ ଏଇଟା ବି ଛାଣି ଦେଇଥିଲି। ଏଇଟା ଦେଖନ୍ତୁ, ଏସବୁ ଏଗୁଡ଼ାକ ଛାଣି ଦେଇଛି। ଏଠି ଅଲରେଡ଼ି ମୁଁ ଘାଣ୍ଟଟା ବସେଇ ଦେଇଛି। ଏ ଦେଖନ୍ତୁ, ଘାଣ୍ଟଟା ବହୁତ କଲରଫୁଲ୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏଠି ମୁଁ ସବୁ ପରିବା ପକାଇ ଦେଇଛି। ଏଠି ମୁଁ ଘାଣ୍ଟରେ ମସଲା ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା, ଏତିକି ମସଲା ନେଇକରି ୟାକୁ ତେଜପତ୍ର ଆଉ ଟିକେ ଚିନି ପକାଇଛି। ଏତିକି ମସଲା ନେଇକରି ମୁଁ ଘାଣ୍ଟ ବନେଇଛି, ଆଉ କିଛି ମସଲା ପକାଇନି। ଲାଷ୍ଟକୁ ହେଇଗଲା ପରେ ଆମେ ଛୁଙ୍କ ଦେବା। କେବଳ ଫୁଟଣ, ତେଜପତ୍ର, ଆଉ କିଛି ମୁଁ ଦେଖେଇବି ଲାଷ୍ଟକୁ ଛୁଙ୍କ କେମିତି ଦେଉଛି। ଦେଖନ୍ତୁ, ପରିବା ଟିକେ ହେଇ ଆସିଲାଣି, ଏତକ ସବୁ ପକାଇଦେବା ଆମେ। ଏ ବଡ଼ କାକୁଡ଼ି, ବୁଢ଼ା କାକୁଡ଼ି, ପାଣି କଖାରୁ, କଦଳୀ, ଏକୁ ଛାଣିଥିଲି। ସବୁ ପରିବା ଛାଣି ଦେଇଥିଲି। ମସଲା ଦେହରେ ଯେଉଁ କଷିଥିଲି, କେବଳ ଆଳୁ, ଅମୃତଭଣ୍ଡା, ଏଇସବୁ ମସଲା ଦେହରେ କଷିଥିଲି। ଦେଖନ୍ତୁ, ପୋଟଳ, ବାଇଗଣ ପକାଇଦେବା। ମୁଁ ଗଜା ମୁଗ, ଗଜା ବୁଟ ପକାଇ ଦେଇଛି। ଏଠି ଦେଖନ୍ତୁ, ମୁଁ ବଡ଼ି ନାଡ଼ି ଛାଣି ଦେଇଛି। ଏଠି ଦେଶୀ ବଡ଼ି ବି କିଛିଟା ନେଇଛି, ଦେଶୀ ବଡ଼ି କିଛିଟା ନେଇଛି, ନାଡ଼ି ନେଇଛି, ଏକୁ ସବୁ ଛାଣି ଦେଇଛି। ଏଠି ମୁଁ ଧନିଆ ପତ୍ର ନେଇଛି, ଲାଷ୍ଟକୁ ପଡ଼ିବ। ମସଲା ପ୍ୟାକେଟ୍ ମୁଁ 4ଟା ପକାଇଛି। କିଛିଟା ବାଦାମ ନେଇଛି। ଦେଖନ୍ତୁ, ବାଦାମକୁ ଆମେ ଭାଜିନି, ମୁଁ ଭାଜିଦେବି ବାଦାମକୁ। ଏଇ କଡ଼େଇରେ ସବୁ ପରିବା ଛାଣିଥିଲି, ଯେହେତୁ ଏଇ କଡ଼େଇ ଟିକେ କଳା ଦେଖାଯାଉଛି। ଦେଖନ୍ତୁ, ଓଉ ବି ମୁଁ ସିଝେଇ ଦେବି। ଓଉ ସିଝେଇନି, ଓଉଟା ପ୍ରେସର କୁକର୍ରେ ସିଝେଇବି। ଏତେ ଓଉ ପକେଇବିନି, ମାତ୍ର 3-4 ପିସ୍ ପକେଇବି। ଓଉଟା ଘାଣ୍ଟକୁ ପୁରା ଟେଷ୍ଟ କରେ। କେବଳ ଏଇ ଘାଣ୍ଟଟା ଓଉ ପଇଲେ ହିଁ ଘାଣ୍ଟ ଭଳିଆ ଲାଗେ। ଦେଖନ୍ତୁ, ଆମେ ଏବେ ମଟର, ଏ ଯେଉଁ ସରି, ବାଦାମ ପକେଇଦେବା। ଏ ଦେଖନ୍ତୁ, ମୁଁ ଏଠି 3ଟା ନଡ଼ିଆ ମୁଁ କୋରେଇଛି, 3ଟା ନଡ଼ିଆ କୋରେଇଛି, ଫାଳେ ମୁଁ ପାତି କରିଛି, କାରଣ ଭାରି ତରକାରୀ, ଭାରି ତରକାରୀ, ସେଥିପାଇଁକା ମୁଁ 3ଟା ନଡ଼ିଆ ନେଇଛି। ଦେଖନ୍ତୁ, ଆମର ଏବେ ହେଇଗଲାଣି, ଆମେ ନଡ଼ିଆଟା ପକେଇଦେବା। ଆଉ ଟିକେ ହେବ। ଯେହେତୁ ପରିବା ସବୁ ଛଣା ହେଇଛି, ହେଇଗଲାଣି, ଅଧା ଅଧି ହେଇଗଲାଣି, ଆଉ ଟିକେ ଘୋଡ଼େଇ ଦେଲେ ହେଇଯିବ। ତାପରେ ଆମେ ନଡ଼ିଆ ପକେଇକି ଛୁଙ୍କ ମାରିବା। ଏ ଦେଖନ୍ତୁ, ମୁଁ ଛୁଙ୍କ ମାରିବା ପାଇଁ ଏଠି ପଞ୍ଚ ଫୁଟଣ ନେଇଛି, ଏଠି ଗୋଲମରିଚ ନେଇଛି, ଲଙ୍କା ନେଇଛି, ଶୁଖିଲା ଲଙ୍କା, ଏଠି ତେଜପତ୍ର ନେଇଛି, କାରଣ ତେଜପତ୍ର ଆଗରେ ମସଲାରେ କଷିଥିଲି। ଏଠି 4ଟି ଗୁଜୁରାତି ନେଇଛି, ଛୋଟ ଗୁଜୁରାତି, ଏଇଟା ବଡ଼ ଅଳେଇଚ ନେଇଛି 2ଟି, କିଛି ଡାଲଚିନି। ତାପରେ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଦେଇ ଆମେ ଓହ୍ଲେଇବା। ନଡ଼ିଆ ଯେକୌଣସି ଜିନିଷରେ ପଡ଼ିବ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ତେଣୁକରି ମୁଁ ଯେକୌଣସି ଜିନିଷ କରେ, ତା ଦେହରେ କିଛି ନା କିଛି ନଡ଼ିଆ ଅଳ୍ପ ହଉ ପଛେ ପକାଏ, ବହୁତ ଟେଷ୍ଟ ଆସିବ। ଏଠି ଧନିଆ ପତ୍ର ନେଇଛି, ଆମେ ଲାଷ୍ଟକୁ ଏସବୁ ପକାଇବା। ଏଇଟା ଅବିକା ପକାଇଦେବା ନଡ଼ିଆଟା, କାରଣ ହେଇ ଆସିଲାଣି। ଆମେ ଅବିକା ନଡ଼ିଆଟା ପକାଇଦେବା। ତାପରେ ଏସବୁ ଲାଷ୍ଟକୁ ଛୁଙ୍କ ହେଇସାରିଲା ପରେ ଧନିଆ ପତ୍ର, ଜିରା ଲଙ୍କା ଗୁଣ୍ଡ ଦେବା। ତାପରେ ଘାଣ୍ଟଟା ଓହ୍ଲେଇବା। ଆଉ ବଜିଲାଣି, ଗୋଟାଏ ସିଟି 2ଟା ସିଟି ହେଇଗଲେ ଆମର ଓଉ ସିଝା ହେଇଯିବ। ତାପରେ ଓଉଟା ବି ପକାଇଦେବା। ଏଠି ମୁଁ ହାତ ତିଆରି ଗରମ ମସଲା କରିଛି, ଏକୁ ବି ଲାଷ୍ଟକୁ ପକାଇବି। ଆ ଦେହରେ ସବୁ।
ପ୍ରକାର ମସଲା ମିଶାଇକିରି ମୁଁ ଗ୍ରାଇଣ୍ଡିଙ୍ଗ କରିକିରି ହାତ ତିଆରି କରିଛି। ଏଇଟା ବି ବହୁତ ବାସ୍ନା, ଏକୁ ପକେଇଲେ ତରକାରୀ ଟେଷ୍ଟ ଆହୁରି ଦୁଇଗୁଣା ବଢ଼ିଯିବ। ଦେଖନ୍ତୁ, ମୁଁ ଏବେ ନଡ଼ିଆ ପକାଉଛି। ଆମର ଏବେ ଘାଣ୍ଟ ହେଇଗଲା, ନଡ଼ିଆ ପଡ଼ିଗଲା। ତାପରେ ଟିକିଏ ଫୁଟିଗଲା ପରେ ଆମେ ଛୁଙ୍କ ଦେବା। ଦେଖନ୍ତୁ, ମୁଁ ଏବେ ଛୁଙ୍କ ଦେବା ପାଇଁ କରେଇ ବସେଇଲି। ଏଇ କରେଇରେ ମୁଁ ଛାଣିଥିଲି, ତେଣୁକରି ଟିକେ ତେଲ ଥିଲା, ସେଇ କରେଇଟା ବସେଇଲି। ଆମେ ଚାଲନ୍ତୁ ଏବେ ଘିଅ ପକାଇବା। ଦେଖନ୍ତୁ, ଏ ମୋ ହାତ ତିଆରି ଗୁଆ ଘିଅ। ମୁଁ ହାତରେ ଘିଅ ମାରେ। ଚାଲନ୍ତୁ ଆମେ ଗୁଆ ଘିଅ ପକାଇବା। ଦେଖନ୍ତୁ, ଘିଅଟା ଏଠି ତାତିଲାଣି। ଏକାକାଳୀନ ସବୁ ପକାଇ ଦେଉଛି। ଦେଖନ୍ତୁ, ଆମର ହେଇଗଲା। ପାଣି ଦେଇଦେବା। ଦେଖନ୍ତୁ, ଆମର ଘାଣ୍ଟ ରେଡ଼ି। ଆମେ ଏବେ ଧନିଆ ପତ୍ର ଆଉ ବଡ଼ି ନାଡ଼ି ପକାଇବା, ଜିରା ଲଙ୍କା ପକାଇବା, ତାପରେ ରେଡ଼ି। ଦେଖନ୍ତୁ, ବଡ଼ି ନାଡ଼ି ପକାଇଦେବା, ବଡ଼ି ନାଡ଼ି ଆଉ ଦେଶୀ ବଡ଼ି, ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ମୁଁ ଗୋଟେ ଓଉ ସିଝେଇଛି। ଗୋଟେ ଓଉରୁ ମୁଁ ଏଠି 2 ପିସ୍ ଓଉ ନେଇଛି, କାରଣ ଖଟା ହେଇଯିବ ଯଦି କେହି ଖାଇବେନି ଆମର ବେଶୀ ଖଟା ଆମର, ମାନେ ଯାହାକୁ ଯଦି ପଛରେ ଦରକାର ହେବ ସେ ପଛରେ ପକାଇ ଖାଇବେ। ଚାଲନ୍ତୁ, ଏବେ ମୋ ହାତ ତିଆରି ମସଲା ମୁଁ ପକାଇବି। ଦେଖନ୍ତୁ, ମୁଁ ହାତ ତିଆରି ମସଲା ପକାଉଛି। ଦେଖନ୍ତୁ, ମୁଁ ଏଠି ଜିରା ଲଙ୍କାଗୁଣ୍ଡ ବି ପକାଉଛି, ଟିକେ ବାସ୍ନା ଦେବ ବୋଲି। ପୁରା ଅଳ୍ପ ପକାଉଛି, ଛୋଟ ଛୁଆ ଖାଇବେ, ତେଣୁକରି ମୁଁ ପୁରା ଅଳ୍ପ କମ୍ ପକାଉଛି ଜିରା ଲଙ୍କାଗୁଣ୍ଡ। ଦେଖନ୍ତୁ, ଆମର ଏବେ ଘାଣ୍ଟ ପୁରା ରେଡ଼ି। ଏବେ ଆମ ଘାଣ୍ଟ ପୁରା ଶେଷ। ଦେଖନ୍ତୁ, କେତେ ସୁନ୍ଦର ସ୍ମେଲ୍ ହେଉଛି, କେତେ ବଢ଼ିଆ ଦେଖାଯାଉଛି। ଆମର ଘାଣ୍ଟ ଏବେ ରେଡ଼ି। କେମିତି ଲାଗିଲା ମୋ ରେସିପି, କେମିତି ଲାଗିଲା, ମୁଁ କ'ଣ ପକେଇଲି, ଆପଣମାନେ କ'ଣ କ'ଣ ପକାନ୍ତି ଘାଣ୍ଟରେ, ମୋତେ ଯେମିତି ହେଲେ କହିବେ। ଦେଖନ୍ତୁ, ମୋର ଘାଣ୍ଟ ତରକାରୀ ଏବେ ରେଡ଼ି। କେମିତି ଲାଗିଲା ମାନେ ଯେମିତି ହେଲେ କହିବେ କମେଣ୍ଟରେ। ଦେଖନ୍ତୁ, ମୋର ଘାଣ୍ଟ ତରକାରୀ ରେଡ଼ି। ବାଏ।